ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ସମୟରେ ବନ୍ଦେ ମାତରମ୍ ରାଷ୍ଟ୍ରଗାନ ବେଳେ ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିବାଦୀୟ ଆଚରଣକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ରାଷ୍ଟ୍ରଗାନ ବନ୍ଦେ ମାତରମ୍ ବୋଲାଯାଉଥିବା ସମୟରେ ସୋନିଆ କିଛି ଇସାରା କରି ଏହାକୁ ବନ୍ଦ କରିବାକୁ କହୁଥିଲେ ବୋଲି ଅଭିଯୋଗ ହେଉଛି। ଯଦିଓ କଂଗ୍ରେସ ଏହି ପ୍ରସଙ୍ଗରେ ଭିନ୍ନ ସଫେଇ ଦେଇଛି, ତଥାପି ସୋନିଆ ଓ ରାହୁଲଙ୍କ ଆଚରଣକୁ ଦେଖିଲେ ସେ ରାଷ୍ଟ୍ରଗାନର ଅପମାନ କରିଥିବା ସ୍ପଷ୍ଟ ଜଣାପଡୁଛି। ଆଉ ଏହା ଏକ ଦଣ୍ଡନୀୟ ଅପରାଧ ହୋଇଥିବାରୁ କଂଗ୍ରେସର ଏହି ଦୁଇ ଛାମୁଆ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୌଲାନା ସାଜିଦ ରସିଦି କଂଗ୍ରେସର ମୁଖା ଖୋଲି ଦେଇଛନ୍ତି। ବନ୍ଦେ ମାତରମ୍ ଗାନ ବେଳେ ସୋନିଆ ଗାନ୍ଧୀଙ୍କ ଆଚରଣ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଲ୍ ଇଣ୍ଡିଆ ଇମାମ ଆସୋସିଏସନ ବା ଏଆଇଆଇଏର ଅଧ୍ୟକ୍ଷ ମୌଲାନା ରସିଦି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ଗାନକୁ ବିରୋଧ କରେ, କିନ୍ତୁ ଏକଥା ଦଳ ଖୋଲାଖୋଲି ଭାବେ କହୁନାହିଁ କିମ୍ବା ପୂର୍ବରୁ ହଟାଯାଇଥିବା 6 ପଙ୍କ୍ତିକୁ ବନ୍ଦେ ମାତରମ୍ ଗାନରେ ପୁଣି ଯୋଡ଼ାଯିବାକୁ କଂଗ୍ରେସ ଗ୍ରହଣ ବି କରୁନାହିଁ। କିନ୍ତୁ ବନ୍ଦେ ମାତରମ୍ ଗାନ ବେଳେ କଂଗ୍ରେସ ନେତା ଯାହା କରିଛନ୍ତି ତାହା କେବଳ ମୁସଲମାନ ସମୁଦାୟକୁ ଖୁସି କରିବା ପାଇଁ, କାରଣ ମୁସଲିମ ଭୋଟ ବ୍ୟାଙ୍କ ହାତରୁ ଖସିଯିବାର ଭୟ କଂଗ୍ରେସକୁ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ମୌଲାନା ସାଜିଦ ରସିଦି।
कांग्रेस की एक दुविधा है, मुस्लिम वोट को वो खोना नहीं चाहते, लेकिन खुलकर सामने आना भी नहीं चाहते। आप देखिएगा, 1949 से लेकर 1992 बाबरी मस्जिद के टूटने तक सारा प्रकरण कांग्रेस के टाइम में हुआ, लेकिन आज भी कांग्रेस उसको एक्सेप्ट नहीं कर पा रही है कि ये सारा प्रकरण हमारे ज़माने में हुआ, हमारे टाइम में हुआ और हम इसके जिम्मेदार हैं। बिल्कुल नहीं मानती, क्योंकि मुसलमान वोट जाने का डर है। तो वंदे मातरम को लेकर जब बिल आया, बिल की मुखालफत की कांग्रेस ने, और अभी मैं एक प्रवक्ता मेरे साथ बैठे हुए थे, उन्होंने साफ लफ्जों में कहा ये हमारा वर्जन नहीं है, वंदे मातरम का जो वर्जन आपने पास किया है ये हमारा वर्जन नहीं। इसका मतलब ये है कि जो 6 छंद इसमें जोड़े गए हैं वो कांग्रेस का वर्जन है ही नहीं, इसलिए कांग्रेस उसको गाना नहीं चाहती, कांग्रेस इस पर बात नहीं करना चाहती। इसलिए मेरा मानना ये है कि कांग्रेस को या तो खुलकर सामने आना चाहिए या खुलकर उसका विरोध करना चाहिए। कांग्रेस की ये दुविधा है, ना खुलकर सामने आ रही है ना उसका विरोध कर रही है।
ଖାଲି ସେତିକି ନୁହେଁ, ସୋନିଆ ଗାନ୍ଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି ମୌଲାନା ରସିଦି। ସେ କହିଛନ୍ତି କି ସୋନିଆ ଗାନ୍ଧୀଙ୍କୁ କେବଳ କ୍ଷମା ମାଗିବାକୁ କହିବା ଯଥେଷ୍ଟ ନୁହେଁ, ବରଂ ଦଣ୍ଡିତ କରିବା ଦରକାର। ରାଷ୍ଟ୍ରଗାନକୁ ଅପମାନିତ କଲେ ଦଣ୍ଡିତ ହେବାର ଆଇନ ଆସିଥିବାରୁ କଂଗ୍ରେସ ନେତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ।
मैं ये जरूर कहता हूं कि अपमान पर जब एक कानून बन गया है तो भारतीय जनता पार्टी इस पर राजनीति ना करे और सोनिया गांधी के खिलाफ कार्रवाई करे, मल्लिकार्जुन खड़गे के खिलाफ कार्रवाई करे। सिर्फ ये कह देने से कि भाई राष्ट्र से माफी मांग लो, हिंदुस्तान से माफी मांग लो, ये काफी नहीं है।
ତେବେ ଏହି ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ତ ଆଗକୁ ଜଣାପଡ଼ିବ, କିନ୍ତୁ ବନ୍ଦେ ମାତରମ୍ ରାଷ୍ଟ୍ରଗାନ ବେଳେ କଂଗ୍ରେସ ନେତା ଯେଉଁଭଳି ଆଚରଣ ଦେଖାଇଛନ୍ତି ତାହା ଯେ ଦେଶବାସୀଙ୍କ ଭାବନାକୁ ଆହତ କରିଛି ଏକଥା ସ୍ପଷ୍ଟ।